ଅନୁ ଚୌଧୁରୀ ଓଲିଉଡର ଖୁବ୍ ଜଣାଶୁଣା ସୁପରିଚିତା ଅଭିନେତ୍ରୀ ଅନୁ ଚୌଧୁରୀ ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ହାତେଇଛନ୍ତି ସଫଳତା। ଅନୁ ଚୌଧୁରୀ ଜଣେ ଆଗଧାଡ଼ିର ସଫଳ ଅଭିନେତ୍ରୀ। ତାଙ୍କର ଜନ୍ମ ଅଗଷ୍ଟ 30 ତାରିଖରେ। ସେ 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କର ଡେବ୍ୟୁ ଓଡ଼ିଆ ଚଳଚ୍ଚିତ୍ର ଥିଲା ମା ଗୋଜବାୟାଣୀ। ଅନୁ ଚୌଧୁରୀ ଓଡ଼ିଆ ଚଳଚ୍ଚିତ୍ରର ସମ୍ପାଦକ ରବି ଚୌଧୁରୀ ଏବଂ ସୌଦାମିନୀ ଚୌଧୁରୀଙ୍କର କନ୍ୟା। ସେ ଚଳଚ୍ଚିତ୍ର ଅଭିନେତ୍ରୀ ଭାବରେ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଭୁବନେଶ୍ୱର ରମାଦେବୀ ମହିଳା କଲେଜରୁ ଗୃହବିଜ୍ଞାନରେ ଶିକ୍ଷା ହାସଲ କରିଥିଲେ। ଅନୁ ଏକ ଶିଶୁ କଳାକାର ଭାବରେ ଓଡ଼ିଆ ଚଳଚ୍ଚିତ୍ରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ବଧୂ ନିରୁପମା ଏବଂ ମମତା ମାଗେ ମୂଲ ନାମକ ଦୁଇଟି ସିନେମାରେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। ମା ଗୋଜବାୟାଣୀ ସିନେମା ପାଇଁ ସେ ଚଳଚ୍ଚିତ୍ର ଜଗତରେ ଶ୍ରେଷ୍ଠ ଅଭିନେତ୍ରୀ ରୂପେ ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ମନ ରହିଗଲା ତୁମରିଠାରେ, ମା ଓ ମମତା, ଗାରେ ସିନ୍ଦୁର ଧାରେ ଲୁହ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ ଏବଂ ଶାଶୁଘର ଚାଲିଯିବି ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ସେ ଓଡ଼ିଆ ସିନେମା ସହିତ ବଙ୍ଗଳା ଏବଂ ତେଲୁଗୁ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ପ୍ରଥମ ତେଲୁଗୁ ଚଳଚ୍ଚିତ୍ର ଶୁଭବେଲା ଏକ ହିଟ୍ ଫିଲ୍ମ ଥିଲା ଏବଂ ଏଥିରେ ଚମତ୍କାର ଅଭିନୟ କରି ପ୍ରଶଂସା ପାଇଥିଲେ। ବଙ୍ଗଳାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ରାମ ଲକ୍ଷ୍ମଣ। ଅନୁ ଚୌଧୁରୀ ଜଣେ ପ୍ରତିବଦ୍ଧ ସାମାଜିକ କାର୍ଯ୍ୟକର୍ତ୍ତା। ଅସହାୟ ଶିଶୁଙ୍କୁ ବଞ୍ଚିବାରେ ସହାୟତା କରିବା ଏବଂ ଏଡ୍ସ ଏବଂ ଅନ୍ୟାୟ ବିରୋଧରେ ଲଢ଼ିବାରେ ସକ୍ରିୟ ଥିଲେ। ଓଡ଼ିଆ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ଅଧ୍ୟକ୍ଷ ସତ୍ୟପ୍ରକାଶ ନନ୍ଦଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମରେ ଅନୁ ଚୌଧୁରୀ ବ୍ରାଣ୍ଡ ବିଜୁଳି ଦିଦି ଭାବରେ ମନୋନୀତ ହୋଇଥିଲେ। 30 ଡିସେମ୍ବର 2007ରେ ଓଡ଼ିଆ ଚଳଚ୍ଚିତ୍ର ଲାଲ ଟୁକଟୁକ ସାଧବାବୁରେ ଅଭିନୟ ପାଇଁ ଅନୁ ଚଳଚ୍ଚିତ୍ର ଜଗତ ପୁରସ୍କାର ଏବଂ 2007ରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଲାଭ କରିଥିଲେ। ଶ୍ରେଷ୍ଠ ଅଭିନେତ୍ରୀ ବର୍ଗ ପାଇଁ ସେ ଚାରିଥର ରାଜ୍ୟ ପୁରସ୍କାରର ବିଜେତା ହୋଇଛନ୍ତି। ସେ ଇଣ୍ଟରନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି, ଯଥା 2006ରେ ଚତୁର୍ଥ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ନୋଏଡାଠାରେ କଥାନ୍ତର ଏବଂ ଲସ୍ଆଞ୍ଜେଲସଠାରେ ନିର୍ବାଣ 13 ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଥିଲେ। ଏହି ବିଶିଷ୍ଟ ଅଭିନେତ୍ରୀ ଅନୁ ଚୌଧୁରୀଙ୍କର ଶୁଭ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।